ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର, ସପ୍ତାହର ପ୍ରଥମ ଦିନ। ତ ମର୍ଣ୍ଣିଂରୁ ସବୁ କାମ ସାରି, ଠାକୁର ପୂଜା ସାରି, ଠାକୁରଙ୍କର ଧୂପ ଲଗାଇ ସାରିଛି। ଆଉ ଏବେ ଟିଫିନ୍ ପିଲାମାନଙ୍କ ପାଇଁ ବନାଉଥିଲି, ପରଟା ଆଉ ସିମେଇ ବନାଉଥିଲି, ମୋ ପାଇଁ ଚା ବନାଉଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। ତ 2 ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, ଏଇଥିପାଇଁ କି ବାଲାନ୍ସ ସରିଯାଇଥିଲା ଫୋନ୍ରୁ, ସେଇଥିପାଇଁ ଦେଇପାରୁନଥିଲି। ତ କାଲି ବି ସଣ୍ଡେ ଅଫ୍ ଥିଲା ସ୍କୁଲ, ତ ସେଇଥିପାଇଁ ବାଲାନ୍ସ ଗୋଟେ ହେଳାରେ ପକେଇ ନଥିଲି, ତ ସେଇଥିପାଇଁ ଦେଇନଥିଲି। ତ ଚାଲନ୍ତୁ, ଆଜିଠୁ ହିଁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏବେ ତ
ଏଠି ତାପରେ ମୁଁ କ'ଣ କରୁଛି ନା, ସକାଳର ଟିଫିନ୍ ବନାଉଛି, ପରଟା ବନାଉଛି। ଆଉ ଦିନକଠୁ ଅଟା ଚକଟିକି ରଖିନେଇଥିଲି, ସକାଳେ ବନେଇବା ପାଇଁ ଇଜି ହେବ ବୋଲି ରଖିନେଇଥିଲି। କିନ୍ତୁ ଦିନକଠୁ ରଖିଲେ କ'ଣ ହେଉଛି ନା, ଫ୍ରିଜ୍ରେ ଅଟା ମାନେ ବେଲିଲା ବେଳକୁ ରୁଟି ହେଉ କି ପରଟା ହେଉ ଯାହା ବି, ମାନେ ସେ ଲମ୍ବୁଥିବ ତ ଲମ୍ବୁଥିବ ଏକାଥରକେ। ମାନେ ସେଇ ମାନେ କିଛି ଟାଇମ୍ର ଦଳାଟା ଯେମିତି ରୁଟିଟା ମାନେ ଚଟାପଟ ହେବ ନାହିଁ, ଇଏ କିନ୍ତୁ ଲମ୍ବୁଥିବ ତ ଲମ୍ବୁଥିବ। ତ ଏଠି ଏବେ ମୁଁ ପରଟା ବନେଇ ନେଉଛି ଆଉ ସିମେଇ। ତ ମୁଁ ସବୁବେଳେ ଏବେ, ଆଗ ନାହିଁ, ଏବେ ସବୁବେଳେ କ'ଣ କରୁଛି ନା, ହେଇଗଲାଣି ପୁରା ତ 1 ଇୟର୍ସ ହେଇଗଲାଣି, ମୁଁ ସବୁବେଳେ ରାସନ ଆଣିଲା ବେଳେ ଭଜା ସିମେଇ ପ୍ୟାକେଟ୍ଟାକୁ ନେଇକି ଆସୁଛି। ସେ ସିମେଇଟା ବି ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। ତ କ୍ଷୀର ଫୁଟେଇ ଦେଲେ ସେଥିରେ ଚିନି, ଲୁଣ ଯାହା ଯେମିତି ଦେବା କଥା। ଲୁଣ ନଦେଲେ ମୋ ପିଲାମାନେ ଖାଇବେନି, କିନ୍ତୁ ଜଣ ଜଣଙ୍କୁ ଲୁଣ ନ ଦେଇକି ସିମେଇଟା ବହୁତ ପସନ୍ଦ। ତ ମୁଁ ସେଇ ଭଜା ସିମେଇଟା ହିଁ ସବୁବେଳେ ଆଣୁଛି। ଆଉ ଭିତରେ ଗ୍ୟାସ୍ରେ କ'ଣ କରିଛି ନା, ଏମିତିରେ ବି ସମୟ ହେଇଗଲାଣି ପୁରା 8:30 ପାଖାପାଖି। ତ ମୁଁ କ'ଣ କରୁଛି ନା, ଭିତରେ ଗ୍ୟାସ୍ରେ ବସେଇ ଦେଇଛି ସିମେଇ କଡ଼େଇରେ, ଛୋଟ କଡ଼େଇରେ। ତ ଏଠି ମୁଁ ବାହାରେ ପରଟା କରିନେଉଛି। ପରଟା କରିସାରିବା ପରେ ସିମେଇକି ପୁଣି ଟେକି ଆଣିବି ଏଠିକୁ। ତାପରେ ଦେଖନ୍ତୁ, ଚାହା ବି ଭିତରେ ଫୁଟାଉଥିଲି। ତାପରେ କହିଲି କି ନାହିଁ, ବାହାରେ ଏଇ ଛୋଟ ଗ୍ୟାସ୍ଟାକୁ ଟେକି ନେଲେ ଭଲ କରିବା ପାଇଁ ବେଶୀ ଗରମ ଲାଗିବନି। ତ ଏଇ ଦୁଆରକୁ ଟେକି ଆଣିଲି। ତାପରେ ଏଠି କରୁଛି ସବୁ ବସିକି। ଏଠି ଏବେ ଦେଖନ୍ତୁ, ସିମେଇକି ଟେକି ଆଣିଲି। ପରଟା ହେଇସାରିଲାଣି। ବେଶୀ କରିନି, ଚାରିଟା ପରଟା କରିଛି। ପିଲାମାନେ ଗୋଟେ ଗୋଟେ ଖାଇଲେ, ମୁଁ ବି ଗୋଟେ ଖାଇଦେବି। ଯାହାହେଲେ ବି ଗୋଟେ ଫାଳ ବଳିଯିବ, ଦେଖାଯାଉ। ତ ଏଠି ଦେଖନ୍ତୁ, କରିସାରିବା ପରେ ପୋଛାପୋଛି କରିନେଲି। ତାପରେ ମାନେ ସିମେଇଟା ଟିକେ ଉତୁରିଗଲା, ତ ସେଇଥିପାଇଁ ପୋଛାପୋଛି ସବୁ କରିନେଲି। ଚାହା ଦେଖନ୍ତୁ ବି ଭିତରେ ଅଧା ଫୁଟିଥିଲା, ତ ମୁଁ ବନ୍ଦ କରିଦେଲି, ସବୁ ଟେକି ଆଣିଲି। କହିଲି ଏଇଥିରେ ହିଁ କରିବି, ଏଇଥିରେ ବି ବହୁତ ଜଲ୍ଦି ଗ୍ୟାସ୍ଟାର ହେଉଛି। ତ ଚାଲନ୍ତୁ, ଏବେ ସବୁ ବନେଇବି। ପିଲାମାନଙ୍କର ବି ବହୁତ ଗୁଡ଼ାଏ ଟାସ୍କ ଅଛି। ଆଜି ସ୍କୁଲ ଥିଲା ବୋଲି ବି ମୁଁ ଜାଣିପାରିଲିନି। କ'ଣ ପାଇଁ ନା କାଲି ରିଓପନ୍ର ମେସେଜ୍ ଆଉ ଫୋନ୍କୁ ଆସିନି, ବାଲାନ୍ସ ପଡ଼ିନଥିଲା, ସେଇଥିପାଇଁ। ଏଇଟା ହେଉଛି ମସ୍ତ ବଡ଼ ଭୁଲ ମୋର। ତ ସ୍କୁଲର କିଛି ମୁଁ ଲୋବି ଯେତେବେଳେ ଅନ୍ କରୁଛି ବି ହେଉନି। ତ ପିଲାମାନଙ୍କର ସବୁ ଯାହା ଯେମିତି ହୋମୱାର୍କ, ପାଠପଢ଼ା ସବୁ ଏବେ ଖୁଆଇ ସାରିଲା ପରେ କରିବି। ତ ଦେଖନ୍ତୁ, ସେପଟେ ସରିଲା ପରେ, ପରଟା ସିମେଇ କରିସାରିବା ପରେ ଚାହାଟାକୁ ବସେଇ ଦେଇକି ଆସିଲି। ଏପଟେ ଚାଉଳକୁ ପକାଇଲି। ପାଣି ତାତି ଯାଇଥିଲା, ତ ଚାଉଳକୁ ପକାଇଲି। ହିଟର ଭୋଲ୍ଟେଜ୍ ଅଳ୍ପ ଟିକେ ଟିକେ ଏବେ ହେଉଛି। ତ ପାଣିଟା ପୁରା ଫୁଲ୍ ଗରମ ହେଇଗଲା ପରେ ଚାଉଳଟା ପକାଇଲେ ଭଲସେ ଫୁଟି ଯାଉଛି ଭାତ। ତ ସେଇଥିପାଇଁ ଚାଉଳ ପକାଇ ନେଲି।
ତ ଇଏ ହେଉଛି ଆଜିର ବ୍ରେକଫାଷ୍ଟ ମୋ ପିଲାମାନଙ୍କର, ପରଟା ଆଉ ସିମେଇ। ମୋ ପୁଅ ଏଇନୁ ପରଟା ସିମେଇ ଖୁଆଇଦେବି, ସେ ଖାଇଦେବ, ପାଠ ପଢ଼ିବ ତାପରେ। ତ ଚାଲନ୍ତୁ, ମୁଁ ବି ପରଟା ଗୋଟେ ସିମେଇରେ ଖାଇବି, ଏ ଚାରେ। ଆସ, ଏଇ ଛୋଟିଆ ପରଟାଟା ସିମେଇ ଖାଇବ।
ତ ଦିନବେଳା ତାପରେ କିଛି ବି ଆଉ ଭିଡ଼ିଓ ସୁଟ୍ କରିନଥିଲି, କାହିଁକି ନା ପୁଅର 11ରୁ 12 ଟ୍ୟୁସନ୍। 12 ବେଳେ ତାକୁ ଆଣୁ ଆଣୁକା ଘରକୁ ହେଇଯାଉଛି 12:30। ମ୍ୟାମ୍ 12 ବେଳେ ନାହିଁ, 12ଟା 15-20 ବି ହେଇଯାଉଛି ସେ ଛାଡ଼ିଲା ବେଳକୁ। ଯାହାହେଲେ ଘଣ୍ଟେ 35 ମିନିଟ୍ ଦିନ ଦିନେ, ନହେଲେ 45 ମିନିଟ୍ ଏମିତି ହିଁ ତାଙ୍କ ପାଠପଢ଼ା, ନହେଲେ 15-20 ମିନିଟ୍ ଅଧିକା। ଯଦି ତାପରେ କିଛି ବ୍ୟାଚ୍ ଥିବ ତ ତାହେଲେ 10-15 ମିନିଟ୍ ଦେଖିବେ, ନହେଲେ ପୁରା ଘଣ୍ଟେ 45 ମିନିଟ୍ ଏମିତି। ବହୁତ ବଢ଼ିଆ ମ୍ୟାମ୍। ତ ଏଠି ଏବେ ମୁଁ ରାତିର ରୋଷେଇ କରୁଥିଲି। ତ ଭାବିଲି କି ଦିନବେଳା ତ କିଛି ବି ଆଉ ଇଭିନିଂ ଟାଇମ୍ରେ ଝିଅର ବି ଟ୍ୟୁସନ୍ ନେବା ଆଣିବାରେ ଟାଇମ୍ ଯାଉଛି, ଘର କାମ କରିବାରେ, ଆଉ ଏତେ ଜଲ୍ଦିରେ ଯେ ଆଉ ଭିଡ଼ିଓ ବି ବନେଇ ହେଉନି। ଆଉ ସନ୍ଧ୍ୟାବେଳେ ବି ପୁଅ ଟିକେ ବାହାରେ ବୁଲିବା ପାଇଁ ଜିଦି କରୁଛି, କାହିଁକିନା ଛୁଆଟା ବି ମୋ ସାଙ୍ଗେ ସାଙ୍ଗେ ଘର ଭିତରେ କେତେ ରହିବ? ତ ତାକୁ ଏକୁଟିଆ ତ ଛାଡ଼ି ହେଉନି ବାହାରକୁ, କାହିଁକିନା ଆମେ ସମସ୍ତେ କିଏ କୁଆଡ଼ୁ ଆସିକିନି ରହିଛୁ। ଆମେ ଏଠି ତ ନିଜ ଗାଁ ପ୍ରପର୍ ନୁହଁ ଆମର। ତ ପିଲାମାନଙ୍କୁ ଛାଡ଼ିଦେବାଟା ବି କଲୋନୀ ଭିତରେ କି ଚାରିଆଡ଼ୁ ଲୋକ ଆସୁଛନ୍ତି ଇଆଡ଼େ। ତ ଏଠି ମାଇନ୍ସ ବି ଡେଡ଼୍ ମାଇନ୍ସଟା, ତ ସେଥିପାଇଁ ଏକୁଟିଆ ଛାଡ଼ିବାଟା ପସିବୁଲ୍ ହେଉନି। ତ ନିଜେ ନେଇକି ବାହାରକୁ ଯାଅ, ଘଣ୍ଟେ ଅଧଘଣ୍ଟେ ବୁଲିକି ପୁଣି ପିଲାଙ୍କୁ ନେଇକି ଆସ। ତ ତାକୁ ବୁଲଉ ବୁଲଉକା ଟାଇମ୍, ଝିଅକୁ ଆଣିକି ଟ୍ୟୁସନ୍ରୁ ରାତି ମାନେ ସନ୍ଧ୍ୟାର ନିତ୍ୟକର୍ମ ସାରିକି ଧୂପ ସନ୍ଧ୍ୟା ଦେଲା ବେଳକୁ, ଟିଫିନ୍ ଖୁଆଇକି ପିଲାମାନଙ୍କୁ, ତାପରେ ପାଠ ପଢ଼ାଇକି ଇଏ ସମୟ ହେଇଯାଇଥିଲା, ରାତି 9ଟା ପ୍ଲସ୍ ହେଇଯାଇଥିଲା। ତ ମୁଁ ଚଟାପଟରେ ଭେଣ୍ଡି ଆଳୁ ଭଜା ଆଉ ପରଟା ବନେଇ ନେଉଛି। ଆଉ କପଡ଼ା ବି ଆଜି କିଛି ଫୋଲ୍ଡ କରିନି, ସବୁ ତୋଳିକି ସେମିତି ଥୋଇ ଦେଇଛି ଚଉକିରେ, କାହିଁକିନା ଏତେ ଗରମର କପଡ଼ାକୁ ଫୋଲ୍ଡ କରିନା ରଖିଲେ ବହୁତ ଗରମ। ତ ସେଇଥିପାଇଁ ମୁଁ ଚଉକିରେ ରଖିଦେଉଛି କିଛି ସମୟ ପାଇଁ। ତାପରେ ରାତିକି ଶୋଇଲା ବେଳକୁ ବି ଗୋଟେ ଗୋଟେ ଦିନ ଫୋଲ୍ଡ କରୁଛି, ନହେଲେ ସନ୍ଧ୍ୟାବେଳକୁ ଯେତେବେଳେ ଫୁର୍ସତ ମିଳୁଛି କରୁଛି। କିନ୍ତୁ ସାଙ୍ଗେ ସାଙ୍ଗେ ସେଇ ଗରମ କପଡ଼ା ମୁଁ କେବେ ବି ଫୋଲ୍ଡ କରୁନି ଖରା ଦିନଟା, ସେଇଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ଭଜା ଆଉ ପରଟା କରିନେଲି। ଆଉ ୟା ପରେ ଆସିଗଲି, କପଡ଼ା ଦେଖନ୍ତୁ ସବୁ ଚଉକିରେ ଥୁଆ ହେଇଛି। ଆଉ ମୋ ପିଲାମାନେ ସେପଟେ ବସିକି ତାଙ୍କର ନିଜ ନିଜର ହୋମୱାର୍କ ବି କରୁଛନ୍ତି, ସରିନି ତାଙ୍କମାନଙ୍କର। ତ ସବୁ ରଖିନେବି, ତାପରେ ପିଲାମାନଙ୍କୁ ଖାଇବାକୁ ଦେବି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭୁଲ ରହିଗଲେ ବି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ରୁହାର ଶୁଙ୍କୁଡ଼ି କରିଛନ୍ତି ବାବା। ତ ଫ୍ରେଣ୍ଡସ୍, ଇଏ ହେଲା ଆମ ଭେଣ୍ଡି ଆଳୁ ଭଜା ପରଟା, ମୋ ପୁଅର, ମୋ ଝିଅର। ତ ଚାଲନ୍ତୁ ଖାଇବା, କିଏ ଖାଇବେ ଆସନ୍ତୁ। ଇଏ ହେଲା ଆମ ଭେଣ୍ଡି ଆଳୁ ଭଜା ପରଟା। ମାନେ ଭଜାଟା ହେଇସାରିଲା ଯେତେବେଳେ ସେଇ ପଲମରେ ହିଁ ମୁଁ ରଖିଦେଲି। ତ ପଲମ ମାନେ ଏତେ ହାଇ ଯେ ଏଇ ଚୁହ୍ଲାରେ ମୁଁ କରି ଜାଣୁନି, ମେନ୍ କଥା ହେଲା ହାଇ ଲୋ। ତ ଟିକେ ଭଜା ଏମିତି ହେଇଯାଇଛି, ପୁରା ଲାଲ ଲାଲ କଳା କଳା। ତ ଚାଲନ୍ତୁ ଖାଇଦେବା, ତାପରେ ଯାଇ କଥା। ଲୁଣ ଟିକେ ଦେଇଦିଅ।